ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ 2 ନମ୍ବର ୱାର୍ଡର ପନାଶିଆ ପୋଖରୀଠାରୁ ଫେରୋକ୍ରମ କଲୋନୀ ଫାଟକ ପର୍ଯ୍ୟନ୍ତ ଅଧା ପନ୍ତରିଆ ହୋଇ ପଡ଼ି ରହିଛି ଏହି ଜନଗହଳିପୂର୍ଣ୍ଣ ରାସ୍ତା। ଏହି ରାସ୍ତା ଶୋଚନୀୟ ଅବସ୍ଥାରେ ଥିବାରୁ ଏହାକୁ ନୂତନ ଭାବେ ପିଚୁ ରାସ୍ତା ପାଇଁ କାର୍ଯ୍ୟାଦେଶ ରହିଥିଲା। କିନ୍ତୁ ଏହି ରାସ୍ତାକୁ କାର୍ଯ୍ୟ ଆରମ୍ଭରୁ ରାସ୍ତାର ଦୁଇ ପାର୍ଶ୍ୱକୁ ଖୋଳି ଦିଆଯାଇଛି ଏବଂ ଦୀର୍ଘ ଏକ ମାସ ହେବ ଏହି ରାସ୍ତା ପାର୍ଶ୍ୱ ଖୋଳା ଅବସ୍ଥାରେ ପଡ଼ି ରହିଥିବା ଫଳରେ ସ୍ଥାନୀୟ ଅଞ୍ଚଳବାସୀମାନେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଅନେକ ଥର ଦୁର୍ଘଟଣାର ଶିକାର ମଧ୍ୟ ହୋଇଥିବା ଅଭିଯୋଗ ହେଉଛି। ରାସ୍ତା ପାର୍ଶ୍ୱରେ ଥିବା ସମସ୍ତ ଦୋକାନୀମାନେ ବ୍ୟବସାୟ କରି ପରିବାର ପ୍ରତିପୋଷଣରେ ବାଧାପ୍ରାପ୍ତ ହେବା ସହ ରାସ୍ତାକୁ ଲାଗି ରହିଥିବା ଏକ ସରକାରୀ ବିକୃତି ପ୍ରାତଃ କଣ୍ଟ୍ରୋଲ ଦୋକାନୀରେ ବିପିଏଲ୍ କାର୍ଡ଼ର ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି 2 ନମ୍ବର ୱାର୍ଡରେ ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ଏହି ରାସ୍ତା ଉପରେ ନିର୍ଭରଶୀଳ ଅଛନ୍ତି। ଖାଲି ସେତିକି ନୁହେଁ, ଆଖପାଖ ପଞ୍ଚାୟତରୁ ଦୈନନ୍ଦିନ ଏହି ରାସ୍ତାରେ ପ୍ରାୟ 2000 ଉର୍ଦ୍ଧ୍ୱ ଲୋକ ଏହି ଛକ ଦେଇ ଚଳାଚଳ କରିଥାନ୍ତି। ଏନେଇ ଦୀର୍ଘ ଏକ ମାସ ହେବ ଅଭିଯୋଗ କରିଆସୁଥିଲେ ମଧ୍ୟ ଏଯାଏ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଏହି ରାସ୍ତାକୁ ଯଥାଶୀଘ୍ର ଆରମ୍ଭ ନ କଲେ ରାସ୍ତାରୋକ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।